ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶର ଦ୍ୱିତୀୟ ପାର୍ଟ। ପ୍ରଥମ ପାର୍ଟ ସରିଯାଇଥିଲା, ଦ୍ୱିତୀୟ ପାର୍ଟ ଆଜି ଦେଖିବା। ଦ୍ୱିତୀୟ ପାର୍ଟରେ ଆମର ଅଛି, ପ୍ରଥମ ଅଛି ଉତ୍ପାଦକ ବା ପ୍ରଡ୍ୟୁସର। ଉତ୍ପାଦକର ଅର୍ଥ ହେଉଛି ଯିଏ ଉତ୍ପନ୍ନ କରିଥାଏ, ଯିଏ ତିଆରି କରିଥାଏ ବା ଯିଏ ଖାଦ୍ୟ ଅନ୍ୟକୁ ଯୋଗାଏ। ହେଲା, ନିଜେ ଖାଇବା ସହିତ ଅନ୍ୟକୁ ଯୋଗାଏ। ହେଲା ଛୁଆ ଦେଖ, ପରିବେଶରେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଯଦି ଆମେ ଦେଖିବା, ଗ୍ରୀନ୍ ପ୍ଲାଣ୍ଟ, ଏସବୁ ହେଉଛି ଆମର ଉତ୍ପାଦକ। ଘାସ, ଗଛ, ପ୍ଲବ ଉଦ୍ଭିଦ ବା ଯେଉଁଟା ଫାଇଟୋପ୍ଲାଙ୍କଟନ୍ ବୋଲି କୁହାଯାଏ, ଏହା ହେଉଛନ୍ତି ଉତ୍ପାଦକ। ସେମାନେ କ'ଣ କରନ୍ତି? କାହିଁକି ଉତ୍ପାଦକ କୁହାଯାଏ? ତାଙ୍କ ପାଖରେ କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା ରହିଅଛି। ଏହା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। କରି ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ମଧ୍ୟ କୁହାଯାଏ। ହେଲା, ଉଦ୍ଭିଦ ହେଉଛି ନିଜ ଖାଦ୍ୟ ନିଜେ ତିଆରି କରିପାରେ, ତେଣୁ ତାକୁ ସ୍ୱଭୋଜୀ ମଧ୍ୟ କୁହାଯାଏ। ତେଣୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ତାପରେ ଛୁଆ ଦେଖ, ଭକ୍ଷକ ଦେଖ। ହେଲା, ଭକ୍ଷକ କ'ଣ ହେଲା? ଉତ୍ପାଦକ ତ ଉତ୍ପନ୍ନ କଲା, ଏବେ ତାକୁ ଖାଇବ କିଏ? ତାକୁ ଯିଏ ଖାଇଲା ସିଏ ହେଉଛି ଉତ୍ପାଦ ଏ ଭକ୍ଷକ। ଭକ୍ଷକ ବା ତାକୁ କ'ଣ କୁହାଯାଏ? କନଜ୍ୟୁମର ବୋଲି ମଧ୍ୟ କୁହାଯାଏ। ସେ ଦେଖ, ଭକ୍ଷକମାନେ ଅଜୈବିକ ଉପାଦାନରୁ ନିଜ ଖାଦ୍ୟ ପାଇଁ ଖାଦ୍ୟ ତିଆରି କରିବା କ୍ଷମତା ନାହିଁ। ଯଦି ଭକ୍ଷକମାନଙ୍କୁ ଦେଖିବା, ଏମାନଙ୍କର ଖାଦ୍ୟ ତିଆରି କରିବା ପାଇଁ ଏମାନଙ୍କ କୌଣସି ନିର୍ଦ୍ଦିଷ୍ଟ ମାନେ କ୍ଷମତା ନାହିଁ। ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉତ୍ପାଦକ ଉପରେ ନିର୍ଭର କରିଥାନ୍ତି। ହେଲା, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଆକାର। ପ୍ରତ୍ୟକ୍ଷ କିଭଳି? ଯେମିତି ଆମେ ଗଛରୁ ଫଳଟା ଖାଇଲେ, ସେଟା ହେଉଛି ପ୍ରତ୍ୟକ୍ଷ ଖାଇଲେ, ଆମେ ଉଦ୍ଭିଦରୁ ପାଇଲେ। ପରୋକ୍ଷ କିପରି? ସେ ଦେଖ, ଆମେ କୁକୁଡ଼ାକୁ ଖାଇଲେ, କୁକୁଡ଼ା ଝିଣ୍ଟିକାକୁ ଖାଇଲା, ଝିଣ୍ଟିକା ଘାସକୁ ଖାଇଲା। ଏହା ଅର୍ଥ ହେଉଛି ପରୋକ୍ଷ ଭାବରେ ଆମେ ମଧ୍ୟ ଘାସକୁ ଖାଇଲେ। ହେଲା, ପ୍ରତ୍ୟକ୍ଷ ପରୋକ୍ଷ ଜାଣିପାରିଲେ। ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ। ଜାଣିପାରିଲେ? ଯେଉଁମାନଙ୍କର ନିଜ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ କ୍ଷମତା ନାହିଁ, ପର ଉପରେ ନିର୍ଭର କରି ନିଜର ପୋଷଣ କାର୍ଯ୍ୟ କରିଥାନ୍ତି, ତାକୁ ପରଭୋଜୀ କୁହାଯାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ଛୁଆ ଦେଖ, ଭକ୍ଷକ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ସେ ଦେଖ, ଗୋଟେ ଅଛି ପ୍ରାଥମିକ ଭକ୍ଷକ, ତାପରେ ହେଉଛି ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ପ୍ରାଥମିକ ଭକ୍ଷକ ମାନେ ପ୍ରାଇମେରୀ କନଜ୍ୟୁମର, ଦ୍ୱିତୀୟକ ଭକ୍ଷକ ମାନେ ସେକେଣ୍ଡାରୀ କନଜ୍ୟୁମର, ତୃତୀୟକ ଭକ୍ଷକ ମାନେ ଟର୍ସିଆରୀ କନଜ୍ୟୁମର। ଛୁଆ ଦେଖ, କିମ୍ବା ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମର ହୋଇପାରିଥାନ୍ତି। ଛୁଆ ଦେଖ, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ହେଉଛି ତୃଣଭୋଜୀ। ହେଲା, ତାହେଲେ ଜାଣିପାରିଲ ପ୍ରାଥମିକ ଭକ୍ଷକ କିଏ ଆମର? ତୃଣଭୋଜୀ। ସେମାନେ ହେଉଛି କ'ଣ? ଆଗେ ହେଉଛି ଉଦ୍ଭିଦକୁ ଖାଇଥାନ୍ତି। ସେଇମାନେ ନିଜର ଖାଦ୍ୟ ପାଇଁ ସିଧାସଳଖ ସେମାନେ ଉତ୍ପାଦକ ଉପରେ ନିର୍ଭର କରନ୍ତି। ହେଲା, ସେଥିପାଇଁ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା ବା ଠେକୁଆ, ଜଙ୍ଗଲ ପରିସଂସ୍ଥାରେ ହାତୀ, ହରିଣ ହେଉଛି ପ୍ରଥମ କ'ଣ ପ୍ରଥମ ଭକ୍ଷକ ବା ପ୍ରାଥମିକ ଭକ୍ଷକ। ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ହେଉଛି ମାଂସାଶୀ। ହେଲା, ଜାଣିଗଲ ଦ୍ୱିତୀୟକ ଭକ୍ଷକ ହେଉଛି କ'ଣ? ସେ ଦେଖ, ଏବେ ଆମେ ଜାଣିପାରିଲେ କ'ଣ? ହାତୀ, ହରିଣ ହେଉଛି ମାନେ ପ୍ରାଥମିକ ଭକ୍ଷକ, ଆଉ ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ହେଉଛି ମାଂସାଶୀ। ହେଲା ଛୁଆ ଦେଖ, ନିଜ ଖାଦ୍ୟ ପାଇଁ ସେମାନେ ତୃଣଭୋଜୀ ଉପରେ ନିର୍ଭର କରିଥାନ୍ତି। ହେଲା, ତାକୁ କ'ଣ କୁହାଯାଏ? ଦ୍ୱିତୀୟ ଭକ୍ଷକ ହେଉଛି ସମ୍ପୂର୍ଣ୍ଣ ମାଂସାଶୀ। ଛୁଆ ଦେଖ, ଏମାନଙ୍କୁ ପ୍ରାଥମିକ ମାଂସାଶୀ ବା ମାଂସାଶୀ କ୍ରମ 1 ମଧ୍ୟ କୁହାଯାଏ। ହେଲା, ତ ଜାଣିପାରିଲ ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ ହେଉଛି ଏମାନେ ମାଂସାଶୀ କ୍ରମ 1 ବା ତାକୁ କାର୍ନିଭରସ୍ 1 ମଧ୍ୟ କୁହାଯାଏ। ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଛୁଆ ଦେଖ, ସେମାନଙ୍କୁ ତୃତୀୟକ ଭକ୍ଷକ କୁହାଯାଏ। କ'ଣ କହିଲେ? ଯେଉଁମାନେ ଦ୍ୱିତୀୟକ ଭକ୍ଷକ ଖାଉଛନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ତୃତୀୟକ ଭକ୍ଷକ ବା ତାକୁ କୁହାଯିବ ମାଂସାଶୀ କ୍ରମ 2 ବା କାର୍ନିଭରସ୍ 2 ବୋଲି କୁହାଯାଏ। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ ହେଉଛି ତୃତୀୟକ ଭକ୍ଷକ। ହେଲା, ତ ଜାଣିଗଲ, ଗୋଟିଏ ଘାସ ପଡ଼ିଆରେ ବେଙ୍ଗକୁ କିଏ ଖାଉଛି? ସାପ ଖାଉଛି। ତେଣୁ ସାପ ହେଉଛି ତୃତୀୟକ ଭକ୍ଷକ। ଦ୍ୱିତୀୟକ ଭକ୍ଷକ କିଏ? ବେଙ୍ଗ। ବେଙ୍ଗ କାହା ଖାଉଛି? ଝିଟିଆ ହେଉଛି। ଝିଟିଆ ହେଉଛି କ'ଣ? ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକ କାହା ଖାଉଛି? ଘାସ ଖାଉଛି। ଘାସ ହେଉଛି କ'ଣ? ପ୍ରଡ୍ୟୁସର ବା ଉତ୍ପାଦକ। ଜାଣିପାରିଲ? ଅପଘଟକ ବା ଡିକମ୍ପୋଜର। ଛୁଆ ଦେଖ, ଅପଘଟକମାନେ ନିଜ ଖାଦ୍ୟ ନିଜ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ ଉପରେ ନିର୍ଭର କରିଥାନ୍ତି। ଉତ୍ପାଦକ ସମସ୍ତ ଭକ୍ଷକଙ୍କର ହଁ, ଉତ୍ପାଦକ ଏବଂ ସମସ୍ତ ଭକ୍ଷକଙ୍କର ମୃତ୍ୟୁ ପରେ ଅପଘଟକମାନେ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ପରିବେଶର ମୁଖ୍ୟ ଅପଘଟକମାନେ ହେଉଛନ୍ତି ଛୁଆ, ଅପଘଟକମାନେ ଆମର ଯେଉଁ ଛୁଆ, ଯେଉଁମାନେ କି ଉତ୍ପାଦକ ଆଉ ଭକ୍ଷକମାନଙ୍କୁ ମାଟିରେ ମିଶାଇଥାଏ କିଏ? ସିଏ ହେଉଛି ବୀଜାଣୁ, ଫଞ୍ଜି ବା କବକ, ଆଉ କେତେକ ଆଦି ପ୍ରାଣୀ, ପ୍ରୋଟୋଜୋଆ, ଏମାନେ ହେଉଛି କ'ଣ? ଏମାନେ ହେଉଛି ମାଟିରେ ତାଙ୍କୁ ମିଶାଇ ଦେଇଥାନ୍ତି। ପରିସଂସ୍ଥାର କ୍ରିୟାତ୍ମକ ଦିଗ ଛୁଆ ଦେଖ, ଫଙ୍କସନାଲ ଏସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମ୍। ଦେଖ, ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟକାରୀ କାର୍ଯ୍ୟପ୍ରଣାଳୀ ରହିଛି। ସେଥିମଧ୍ୟରୁ ଚାରୋଟି ହେଉଛି ମୁଖ୍ୟ କାର୍ଯ୍ୟପ୍ରଣାଳୀ। ତା ମଧ୍ୟରୁ ଛୁଆ ଦେଖ, ପ୍ରଥମ ହେଉଛି ଆମର ଖାଦ୍ୟ ଶୃଙ୍ଖଳ, ମେନ୍ ମେନ୍ ପାର୍ଟ ଛୁଆ ଦେଖ, ଖାଦ୍ୟ ଶୃଙ୍ଖଳ, ଫୁଡ଼୍ ଚେନ୍। ଆଉ ଗୋଟେ ହେଉଛି ଶକ୍ତି ପ୍ରବାହ, ଏନର୍ଜି ଫ୍ଲୋ। ଆଉ ଗୋଟେ ହେଉଛି ପୋଷକ ଚକ୍ର, ନ୍ୟୁଟ୍ରିଏଣ୍ଟ ସାଇକେଲ, ସମସ୍ଥିତି ବା ହୋମିଓଷ୍ଟାସିସ୍। ଇଏ ହେଉଛି ପରିସଂସ୍ଥା ଭିତରେ ଏମାନେ ହେଉଛି କାର୍ଯ୍ୟକାରୀ ଅଙ୍ଗ ଗୋଟେ ଗୋଟେ। ଏଇମାନଙ୍କ ଦ୍ୱାରା ଏହି ପରିସଂସ୍ଥାର କାର୍ଯ୍ୟକାରୀ ହେଇଥାଏ। ତ ଖାଦ୍ୟ ଶୃଙ୍ଖଳ ବା ଫୁଡ଼୍ ଚେନ୍ ପ୍ରଥମେ ଆମେ ଦେଖିବା, ଖାଦ୍ୟ ଶୃଙ୍ଖଳ କ'ଣ? ତ ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଉଛି ଉତ୍ପାଦକ, ଆମେ ଏବେ ପଢ଼ିକି ଆସିଲେ। ତୃଣଭୋଜୀ ପ୍ରାଣୀମାନେ ସବୁଜ ଉଦ୍ଭିଦ ଖାଇ ବଞ୍ଚିଥାନ୍ତି। ଉଦ୍ଭିଦର ଗୋଟିଏ ତୃଣଭୂମି ପରିସଂସ୍ଥାରେ ଘାସ ଖାଇ ଝିଣ୍ଟିକା ବଞ୍ଚେ। ତୃଣଭୋଜୀକୁ ପୁଣି ମାଂସାଶୀ ଖାଇ ବଞ୍ଚିଥାନ୍ତି, ଯେପରି ଝିଣ୍ଟିକାକୁ ଖାଇ ବେଙ୍ଗ ବଞ୍ଚେ, ବେଙ୍ଗକୁ ଖାଇ ସାପ ଗ୍ରହଣ କରେ, ସାପକୁ ଉଭୟ ଛଞ୍ଚଣ ବା ପକ୍ଷୀ ଖାଉଥିବାର ତୁମେ ଦେଖିଥିବ। ଉଭୟ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ତୃଣଭୋଜୀ ଓ ମାଂସାଶୀ ବାଟେ ଦେଇ ଖାଦ୍ୟ ସ୍ଥିତି ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। କ'ଣ କହିଲା ଛୁଆ ଦେଖ, ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ସ୍ଥିତର ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ହେଲା, ଘାସ ଅଛି, ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ସାପକୁ ଛଞ୍ଚାଣ ଖାଇଲା। ୟା ଅର୍ଥ ହେଉଛି ଯେଉଁ ଦେଖ, ତାହେଲେ ଦେଖ, ଇଏ ହେଉଛି ମାଂସାଶୀ କ୍ରମ 1 ଝିଣ୍ଟିକା, ମାଂସାଶୀ କ୍ରମ 2 ହେଉଛି ବେଙ୍ଗ, ମାଂସାଶୀ କ୍ରମ 3 ହେଉଛି ଚିଲ, ମାଂସାଶୀ କ୍ରମ 4 ହେଉଛି ସାପ। ହେଲା, ଏମାନେ ହେଉଛି କ'ଣ କରିଥାନ୍ତି? ଏମାନେ ହେଉଛି ଛୁଆ ଦେଖ, ଉତ୍ପାଦକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ଇଏ ହେଉଛି କ'ଣ? ମାଂସାଶୀ କ୍ରମ 1 ହେଇଗଲା। ଦେଖ ଏଇଠି ଛୁଆ ଝିଣ୍ଟିକା କ୍ରମ 1, ଛୁଆ ଦେଖ, ଆମର ମାଂସାଶୀ କ୍ରମ 1 ହେଉଛି ବେଙ୍ଗ ପାଖରୁ। ଏଟା ହେଉଛି C1 ମାଂସାଶୀ କ୍ରମ 1, କାର୍ନିଭୋରସ୍ 2, ଏ କାର୍ନିଭୋରସ୍ 3। ଛୁଆ ଦେଖ, ଏଠି ସାପ ହେଉଛି କ'ଣ? ପ୍ରତ୍ୟକ୍ଷ ଭାବରେ ଝିଣ୍ଟିକା ଘାସ ଖାଇଲା, ପରୋକ୍ଷ ଭାବରେ ସାପ ମଧ୍ୟ ଘାସ ଖାଇଲା। ଇଏ ହେଉଛି ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳରେଖାରେ ଗତି କରେ। ଯେମିତି କହୁଥିଲି, ଯେମିତି ଘାସକୁ ଝିଣ୍ଟିକା ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ, ସାପକୁ ଛଞ୍ଚାଣ ଖାଇଲା। ଇଏ ହେଉଛି ଗୋଟିଏ ସରଳରେଖାରେ ଗତି କରୁଛି ନା କେବେ ବେଙ୍ଗ କେବେ ସାପକୁ ଖାଇଯିବ କି? ଖାଇପାରିବ? ଖାଇପାରିବନି। ଛୁଆ ଦେଖ, ଏହି ପରିସଂସ୍ଥାରେ ବିଭିନ୍ନ ଜୀବମାନଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତର ବା ଟ୍ରଫିକ୍ ଲେବୁଲକୁ ନେଇ ଗଠିତ। ଉତ୍ପାଦକ ସବୁଜ ଉଦ୍ଭିଦ ପ୍ରଥମ ଖାଦ୍ୟ ସ୍ତର ଦଖଲ କରିଥାନ୍ତି। ନିହାତି ଯଦି ଆମେ ପୁରା ବଡ଼ ଖାଦ୍ୟ ସ୍ତର ବା ଛୁଆ ଦେଖ ତଳ ଲେବୁଲର ଖାଦ୍ୟ ସ୍ତର ଦେଖିବା, ସେ ହେଉଛି କ'ଣ? ସବୁଜ ଉଦ୍ଭିଦ, ସେ ହେଉଛି ପ୍ରଥମ ଖାଦ୍ୟ ସ୍ତର ଦଖଲ କରିଥାନ୍ତି। ଉଦ୍ଭିଦ ସିଧାସଳଖ ଖାଦ୍ୟ ଗ୍ରହଣ କରୁଥିବା ତୃଣଭୋଜୀ ଏମାନେ ହେଉଛି ପ୍ରାଣୀମାନେ ଦ୍ୱିତୀୟ ସ୍ତରରେ। କାରଣ ପ୍ରଥମ ରହିଲା କ'ଣ? ସବୁଜ ଉଦ୍ଭିଦ। ଦ୍ୱିତୀୟ ସ୍ତର ହେଲା କ'ଣ? ଯେଉଁମାନେ ତୃଣଭୋଜୀ। ଛୁଆ ଦେଖ, ଏହି ପ୍ରାଣୀମାନଙ୍କୁ ଖାଉଥିବା ହେଉଛି ମାଂସାଶୀ କ୍ରମ 1। ତୃଣଭୋଜୀକି ଯିଏ ଖାଇଲା ସିଏ ହେଉଛି ମାଂସାଶୀ କ୍ରମ 1, ଯିଏ ହେଉଛି ବେଙ୍ଗ। ବେଙ୍ଗ ଝିଟିକାକୁ ଖାଇଲା। ଛୁଆ ପ୍ରାଣୀମାନଙ୍କର ସ୍ଥାନ ହେଉଛି, ଛୁଆ ଦେଖ, ମାଂସାଶୀ କ୍ରମ 1 ପ୍ରାଣୀମାନଙ୍କ ସ୍ଥାନ ହେଉଛି ଖାଦ୍ୟ ତୃତୀୟ ସ୍ତର। ମାନେ ତୃତୀୟ ସ୍ତର ହେଉଛି ମାଂସାଶୀ ପ୍ରାଣୀ ହେଲା। ମାଂସାଶୀ କ୍ରମ 2 ହେଉଛି ଚତୁର୍ଥ ଖାଦ୍ୟ ସ୍ତର ହେଲା। ଚତୁର୍ଥ ଖାଦ୍ୟ ସ୍ତର ହେଉଛି କ'ଣ? ମାଂସାଶୀ କ୍ରମ 2। ପ୍ରାଣୀମାନେ ଏବଂ ଏମାନଙ୍କ ଖାଦ୍ୟ ହେଉଛି ମାଂସାଶୀ କ୍ରମ 1। ଛୁଆ ଦେଖ, ଖାଦ୍ୟ ଶୃଙ୍ଖଳର ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଶୀର୍ଷ ଭକ୍ଷକ। ମାନେ ଶେଷ ସ୍ତରରେ ଯିଏ ଆସେ ତାକୁ କୁହାଯାଏ କ'ଣ? ଶୀର୍ଷ ଭକ୍ଷକ। କି ଆମର ଶୀର୍ଷ ଭକ୍ଷକ ହେଉଛି ବ୍ୟାକ୍ଟେରିଆ, ଫଞ୍ଜି, ପ୍ରୋଟୋଜୋଆ, ଏଗା ହେଉଛି କ'ଣ ଆମର ଶୀର୍ଷ ଭକ୍ଷକ। ତେବେ ତିନୋଟି ଖାଦ୍ୟ ସ୍ତରକୁ ନେଇ ଆମ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। ଗୋଟିଏ ଜଙ୍ଗଲ ପରିସଂସ୍ଥା ଥିବା ଉତ୍ପାଦକ, ଉଦ୍ଭିଦ ଉତ୍ପାଦକ, ହରିଣ ବା ଅନ୍ୟ ତୃଣଭୋଜୀ ଏବଂ ବାଘ ବା ଅନ୍ୟ ମାଂସାଶୀର ଏକ ଉଦାହରଣ। ଯଦି ନିହାତି ଦେଖିବା, ଜଙ୍ଗଲ ପରିସଂସ୍ଥାରେ ଦେଖିଲେ ଉତ୍ପାଦକ ହେଉଛି କିଏ? ଉଦ୍ଭିଦ। ତୃଣଭୋଜୀ କିଏ? ହରିଣ। ହରିଣକୁ ଖାଉଛି କିଏ? ବାଘ। ବାଘ ହେଉଛି ଏଠି ମାଂସାଶୀ କ୍ରମ 1, ମାଂସାଶୀ। ଚାର୍ଲସ ଏଲ୍ଟନ 1900ରୁ 1991 ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ମାନେ 91 ବର୍ଷ ବଞ୍ଚିଛନ୍ତି। ସେ ଦେଖ, ନାମକ ଜଣେ ଇଂରେଜ ପରିବେଶବିତ୍ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏକ ଉପସଂହାରରେ ପହଞ୍ଚନ୍ତି ଯେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ହେଲା, କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଶକ୍ତି ପ୍ରବାହ କିଛି ପରିମାଣରେ ଶକ୍ତି ଉତ୍ତାପ ରୂପରେ ବାତାବରଣରେ ଚାଲିଯାଏ। ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତା ପୂର୍ବ ଖାଦ୍ୟ ସ୍ତର ଠାରୁ କମ୍ ଅନୁସାରେ ଶକ୍ତି ପାଇଥାଏ। ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ଖାଦ୍ୟ ସ୍ତରରେ ପରିମାଣ ନଗଣ୍ୟ ହୋଇଥାଏ। ଏହା ଉପରେ ନିର୍ଭର କରି କୌଣସି ଜୀବ ବଞ୍ଚିବା ଅସମ୍ଭବ। ତାହେଲେ କ'ଣ କହିଲେ ଛୁଆ ଦେଖ, ତୁମେ ପ୍ରତିଦିନ ଛୁଆ ଦେଖ, ଆମର ଉତ୍ପାଦକ ରହୁଛି, ପ୍ରାଥମିକ ଭକ୍ଷକ ରହୁଛି, ଦ୍ୱିତୀୟ ଭକ୍ଷକ ରହୁଛି, ତୃତୀୟ ଭକ୍ଷକ ରହୁଛି, ଆଉ ଶୀର୍ଷ ଭକ୍ଷକ। ତୁମେ ଯଦି ଉତ୍ପାଦକକୁ ଯେତେ ଖାଇବ, ତୁମ ଦେହର ଶକ୍ତି ସେତେ ସଞ୍ଚିତ ହେବ। ଦେନ୍ ଉତ୍ପାଦକ ପାଖରେ ସଞ୍ଚିତ ଶକ୍ତି ସବୁବେଳେ 100% ଥାଏ। ଉତ୍ପାଦକରେ କିଏ, ଯଦି ଆମେ କଞ୍ଚା ଫଳ କଥା ଦେଖିବା, କଞ୍ଚା ପନିପରିବା, ଶାଗ, ଏସବୁ ଜିନିଷ ହେଉଛି ଅଧିକ ଭିଟାମିନ୍ ଥାଏ ପନିପରିବାରେ। ହଉ, ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ ଦେଖ। ଖାଦ୍ୟ ଶୃଙ୍ଖଳ କ'ଣ ପାଇଁ ଆମର କରାଯାଇଛି? ପ୍ରଥମ ଦେଖ, ଏଇଟା ପରୀକ୍ଷାରେ ପଡ଼େ। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ଆଉ ଖାଦକର ସମ୍ପର୍କ ଜାଣିପାରିବା। ନିହାତି ଯଦି ଖାଦ୍ୟ ଶୃଙ୍ଖଳକୁ ଆମେ ନ ଦେଖିବା, ଆମେ ଜାଣିପାରିବା କିଏ କାହାକୁ ଖାଉଛି? ଜାଣିପାରିବାନି। ଏହା ହେଉଛି ଖାଦ୍ୟ ଉତ୍ପାଦନ ଓ ପ୍ରଭାବ ଉପରେ ଛୁଆ ଦେଖ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବାର ସମ୍ପର୍କ ସୂଚନା ଦିଏ। ହେଲା, ତାହେଲେ ଉତ୍ପାଦକ ଆଉ ଭକ୍ଷକ ମଧ୍ୟରେ ସମ୍ପର୍କର ସେ ସୂଚନା ସବୁବେଳେ ଦେଇଥାଏ। ହେଲା, ଯଦି ଉତ୍ପାଦକ ରହିବ ନାହିଁ, ତାହେଲେ ଭକ୍ଷକ ବି ମରିଯିବ। ଯଦି ତୃଣଭୋଜି ରହିବ ନାହିଁ, ତାହେଲେ ମାଂସାହାରୀ ବି ସିଏ କ'ଣ ବଞ୍ଚିବା ପାଇଁ କଷ୍ଟ ହେବ। ଛୁଆ 2 ନମ୍ବର ଦେଖ, ଏହାଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହରେ ଜାଣିପାରିବେ। ହେଲା, ପରିସଂସ୍ଥାରେ ଶକ୍ତି କିଭଳି ପ୍ରବାହ ଘଟେ? ଯେମିତି ମୁଁ କହିଥିଲି, ଆମର ହେଉଛି ଉତ୍ପାଦକ ପାଖରେ କେତେ ଥାଏ? 100% ଥାଏ। ଯେତେବେଳେ ଆମେ ପ୍ରାଥମିକ ଭକ୍ଷକ ପାଖକୁ ଯିବା, ସେତେବେଳେ କ'ଣ ହେଇଯାଏ? 10% ହେଇଯାଏ। ଦେଖ, ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଆମେ ଜାଣିପାରିବା। ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ ଜନିତ ସମସ୍ୟାର ସମାଧାନ କରିପାରିବା। ନିହାତି ଏଇଟା ଗୋଟେ ଆସିଲା ଜୈବ ପରିବର୍ଦ୍ଧନ, ଏଇଟା ଆଗକୁ ଗଲେ ପଢ଼ିବ, ମୁଁ ଟିକେ ଖାଲି କହିଦେଉଛି। ଦେଖ, ଯେତେବେଳେ ଛୁଆ ତୁମେ କିଛି ପଦାର୍ଥ ବା କିଛି ଜିନିଷ ଖାଉଛ, ସେଥିରେ ଆମେ କିଛି କୀଟନାଶକ ୟୁଜ୍ କରୁଛେ। ଧରାଯାଉ ତୁମେ ବାଇଗଣଟେ ଖାଉଛ, କୌଣସି ପରିବା ଖାଉଛ, ସେଥିରେ କ'ଣ କୀଟନାଶକ ୟୁଜ୍ କରୁଛେ। ସେ କୀଟନାଶକ ଗୁଡ଼ିକ କ'ଣ ବାଇଗଣ ଦେହରେ ରହିଲା, ତୁମ ଦେହରେ ଯେତେବେଳେ ଆସିଲା ସେ ନଷ୍ଟ ହୁଏ ନାହିଁ। ଧର ବାଇଗଣକୁ ଧରାଯାଉ ତୁମର, ଧରାଯାଉ ତୁମ ଗଛରେ ଗୋଟେ ଫଳ ହେଲା, ଫଳଟାକୁ ଧରାଯାଉ କିଏ ଖାଇଲା, ଧରାଯାଉ ଛେଳିଟେ ଖାଇଦେଲା। ହେଲା, ଛେଳିଟା ଖାଇଦେଲା, ଛେଳିଟାକୁ ତୁମେ ଖାଇଲ। ଦେଖ, ସେଇ ଯେଉଁ ବିଷଟା ଛେଳି ଦେହକୁ ଗଲା। ଛେଳି ମାଂସ ତୁମେ ଖାଇଲ, ଖାସି ମାଂସ, ସେ ମାଂସ ଖାଇଲ, ସେ ବିଷ ତୁମ ଦେହକୁ ଆସିଲା, ତୁମ ଦେହରେ ଆଉ ନଷ୍ଟ ହେଲା ନାହିଁ, ତୁମ ଦେହରେ ଧୀରେ ଧୀରେ ବିଷ ବଢ଼ି ରହିଲା। ତେଣୁ ପରିସଂସ୍ଥାରେ ବିଷାକ୍ତ ପଦାର୍ଥର ଚଳନ ବିଷୟରେ ଜାଣିପାରିବେ। ଖାଦ୍ୟ ଜାଲି ବା ଫୁଡ଼୍ ୱେବ୍ ଦେଖ ଛୁଆ, ପରିବେଶରେ ଆମେ ଦେଖୁ ଗୋଟିଏ ପ୍ରକାର ଖାଦ୍ୟକୁ ଅନ୍ୟ ପ୍ରକାର ପ୍ରାଣୀ ମଧ୍ୟ ଖାଇଥାନ୍ତି। ଯେପରିକି ଘାସକୁ ଝିଣ୍ଟିକା, ଠେକୁଆ, ହରିଣ ଖାଇ ବଞ୍ଚିଥାନ୍ତି। ହେଲା, ଅନ୍ୟ ପକ୍ଷରେ ଖାଦ୍ୟକ ପ୍ରାଣୀ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନକରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚେ। ଯେପରିକି ମଣିଷ ତୃଣଭୋଜୀ ପ୍ରାଣୀ ହେଇପାରେ, ମାଂସାଶୀ କ୍ରମ 1 ହୋଇପାରେ ବା ସର୍ବଭୋଜୀ ମଧ୍ୟ ହୋଇପାରେ। ନିହାତି ଛୁଆ ଦେଖ, ଆମେ ଯେତେବେଳେ ତୃଣଭୋଜିକି ଖାଉଛେ, ସେତେବେଳେ ଆମେ ମାଂସାଶୀ କ୍ରମ 1 ହେଇଯାଉଛେ। ଯେତେବେଳେ ଘାସ ଖାଉଛେ, ସେତେବେଳେ କ'ଣ ହେଲା, ସର୍ବଭୋଜୀ ବି ହେଇଯାଉଛେ। ସଂକ୍ଷେପରେ କହିଲେ ପରିବେଶ ଗୋଟିଏ ଜୀବ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ। ସେହିପରି ପ୍ରାଣୀକୁ ଅନ୍ୟ ପ୍ରାଣୀ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତେଣୁ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ସରଳ ରେଖା ନ ହୋଇ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ଖାଦ୍ୟ ଜାଲି ସୃଷ୍ଟି କରିଥାଏ। ହେଲା, ଠିକ୍ କଥା କହିଲେ। ହେଲା, ଖାଦ୍ୟ ସମ୍ପର୍କ କେବେ ଗୋଟେ ସରଳରେଖା ହୁଏନି। ହେଲା, ସରଳରେଖାରେ ଶକ୍ତି ଯାଇପାରେ, କିନ୍ତୁ ବାକି ତ କ'ଣ ହେଉଛି ଶାଖା ପ୍ରଶାଖା ପରି। ତୁମେ କ'ଣ କରୁଛ ଛୁଆ ଦେଖ, ତୁମେ ମାଛ ଖାଉଛ। ଯଦି ଆମେ ପୋଖରୀ ପରିସଂସ୍ଥା ଦେଖିବା, ଛୋଟ ମାଛ କିଏ ଖାଏ? ବଡ଼ ମାଛ ଖାଏ। ବଡ଼ ମାଛକୁ ଆଉ ଟିକେ ବଡ଼ ମାଛ ଖାଏ। ପୁରା ବଡ଼ ମାଛ କିଏ? ତୁମେ ଖାଇଲ। ଛୁଆ, ୟା ଅର୍ଥ ତୁମେ ସାନ ମାଛକୁ ତୁମେ କେତେଦିନ ଖାଉଛ? ଛୋଟ ମାଛକୁ। ଏ ଅର୍ଥ ଖାଦ୍ୟ ଜାଲି ଆକାରରେ ସୃଷ୍ଟି ହେଉଛି, ଛନ୍ଦି ଯାଉଛି ଖାଦ୍ୟଟା। ଏଠି ଚିତ୍ରଟା ଦେଖିଲେ ତୁମେ ଜାଣିପାରୁଥିବ ଛୁଆ। ଦେଖ, ଏଠି ଉଦ୍ଭିଦକୁ ଦେଖ ଠେକୁଆ ଖାଇଲା, ଉଦ୍ଭିଦକୁ ଝିଣ୍ଟିକା ଖାଇଲା, ଉଦ୍ଭିଦକୁ ଗୁଣ୍ଡୁଚି ମୂଷା ଖାଇଲା, ଗୁଣ୍ଡୁଚି ମୂଷାକୁ ଏଠି କ'ଣ ବାଦୁଡ଼ି ନା କିଏ ଖାଇଲା ଏଠି? ହଁ, ଚିଲ ଖାଇଲା। ହଁ, ଗୁଣ୍ଡୁଚି ମୂଷାକୁ। ପୁଣି ଛୁଆ ଦେଖ, ଛୁଆ ଝିଣ୍ଟିକା ଖାଇଲା। ଛୁଆ ଦେଖ ଘାସ, ଘାସକୁ ପୁଣି ବେଙ୍ଗ ଖାଇଲା, ବେଙ୍ଗକୁ ପୁଣି ସାପ ଖାଇଲା, ସାପକୁ ପୁଣି ଚିଲ ଖାଇଲା। ହେଲା, ତାପରେ ଛୁଆ ଦେଖ ଠେକୁଆ, ଠେକୁଆ ଘାସ ଖାଇଲା। ଛୁଆ ଦେଖ ତାର ଠେକୁଆକୁ, ଛୁଆ ଦେଖ ଠେକୁଆକୁ କିଏ ଖାଇଲା? ବାଘ ଖାଇଲା। ସେଭଳି ଛୁଆ ଦେଖ ଏଠି ବେଙ୍ଗ, ଝିଣ୍ଟିକା, ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ ଖାଇଲା, ବେଙ୍ଗକୁ ବାଘ ଖାଇଗଲା।
ସେଭଳି ଗୋଟେ କ'ଣ ଖାଦ୍ୟ ଜାଲି ଆକାର ହେଉଛି ନା ନାହିଁ? ଘାସକୁ ହରିଣ ଖାଇଲା, ହରିଣକୁ ବାଘ ଖାଇଗଲା। ଏ ହେଉଛି ଗୋଟେ ଖାଦ୍ୟ ଜାଲି ଆକାର ବା ଜାଲ ଆକାରରେ ସମ୍ପୃକ୍ତ ହେଉଛି। ହେଲା, ତାହେଲେ କାଲି ଦେଖିବା ଛୁଆ ଅଛି ଆମ ତୃଣଭୂମି ପରିସଂସ୍ଥାର ଶକ୍ତିର ପ୍ରଭାବ ବିଷୟରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ହେଲା, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ।